ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆସିଥିଲି ବଉଳ ବଜାର ନିଶ୍ଚିନ୍ତ କୋଇଲି for the grand opening of ଭୂମିକା କଲେକ୍ସନ୍। କୋଇନ୍ସିଡେଣ୍ଟଲି ମୋ ନାଁ ଭୂମିକା ଏବଂ ମୁଁ ଭୂମିକା କଲେକ୍ସନ୍ର ଓପନିଂ ପାଇଁ ଆସିଥିଲି। ପୁରା ଏଣ୍ଟାୟର ସୋରୁମ୍ ମୁଁ ମାନେ ବର୍ତ୍ତମାନ ପୁରା ଦେଖିଲି ଆଣ୍ଡ ଯେତିକି ଭାବିଥିଲି, ମୋର ଏକ୍ସପେକ୍ଟେସନ୍ କେଉଁଠି ନା କେଉଁଠି ଅଧିକ ପହଞ୍ଚିଯାଇଛି, because it's such a huge showroom, ଯେଉଁଥିରେ ଆପଣମାନଙ୍କୁ men's wear, kids wear, women wear and ତା ସହିତ ଅଲଗା ବ୍ୟୁଟି ପ୍ରଡ଼କ୍ଟ, ଜୁଏଲାରୀ, ଛୁଆମାନଙ୍କର ଛୋଟ ଖେଳନା, ଟଏସ୍, ଏଭ୍ରିଥିଙ୍ଗ। ମାନେ କହିବାକୁ ଗଲେ ଗୋଟେ ରୁଫ୍ ତଳେ ଆପଣମାନଙ୍କୁ ସବୁ ପ୍ରକାର ଜିନିଷ ମିଳିବ, ଯେଉଁଟାକି ବହୁତ ବଡ଼ ଅପରଚ୍ୟୁନିଟି। ସ୍ପେଶାଲି ଏଇଟା ଥର୍ଡ଼ ସୋରୁମ୍ ଯେଉଁଟା ନିଶ୍ଚିନ୍ତ କୋଇଲିରେ ଓପନିଂ ହେଇଛି ଏବଂ ମୁଁ ଭାବୁଛି ପାଖାପାଖି ଥିବା ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ସେମାନେ ଆସିପାରିବେ, ସପ୍ କରିପାରିବେ। କିଛି ଡିସକାଉଣ୍ଟ ଇନିସିଆଲି ଥିବ ବୋଲି ମଧ୍ୟ ମୁଁ ଆଶା କରୁଛି। ବହୁତ ବହୁତ କଂଗ୍ରାଚୁଲେସନ୍ ଜଣେଇବି ମୁଁ ବିଶ୍ୱଜିତ ନାୟକ ସାର୍ଙ୍କୁ, ଯିଏ ଭୂମିକା କଲେକ୍ସନ୍ ଓନର୍, ତାଙ୍କର ଏଣ୍ଟାୟର ପରିବାର, ସବୁ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି କି ଆପଣମାନେ ସେତିକି ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ନିହାତି ଭାବରେ କେବଳ ତିନିଟା ନୁହଁ, ଆଗକୁ ଆହୁରି ବହୁତ ସାରା ଏମିତି ସୋରୁମ୍ସ ଓପନ୍ ହଉ ଏବଂ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ରହିଥାଉ।
ମୁଁ ମୋ ହିସାବରେ ମୁଁ ବହୁତ କିଛି ସର୍ଭେ କଲା ପରେ ଦେଖିଲି, ନିଶ୍ଚିନ୍ତ କୋଇଲିର ଜନସଂଖ୍ୟା ବହୁତ ଅଧିକ। ଜନସଂଖ୍ୟା ଆଉ ଲୋକଙ୍କର ଷ୍ଟାଣ୍ଡାର୍ଡ଼ ମୁତାବିକ ଏ ଅଞ୍ଚଳବାସୀମାନେ ଗୋଟେ ଭଲ ଜିନିଷ ପାଇବାକୁ ହେଲେ ସେମାନେ କଟକ ଆଉ ଭୁବନେଶ୍ୱର ଉପରେ ନିର୍ଭର କରୁଥିଲେ। ସେଥିପାଇଁ ବହୁତ ଜାଗାରେ ଆମେ ସର୍ଭେ କଲା ପରେ ଜାଣିଲୁ ଯେ ଏଠି ଲୋକଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକ ବେସିକାଲି ଗାର୍ମେଣ୍ଟ ଉପରେ, ସାଲେପୁର, କଟକ, ଭୁବନେଶ୍ୱର ଉପରେ ନିର୍ଭର କରୁଛନ୍ତି। ସେଥିପାଇଁ ଆମର ପ୍ରୟାସ ଥିଲା ବହୁତ ଦିନ ଆଗରୁ, ଆମକୁ ଗୋଟେ ଭଲ ଜାଗା ମିଳିଲେ ଆମେ ନିଶ୍ଚିନ୍ତ କୋଇଲିର ଲୋକମାନଙ୍କୁ ଭଲ ସୁଲଭ ମୂଲ୍ୟରେ ଭଲ ଜିନିଷ ଯୋଗାଇ ଦେବାର ଆମର ଲକ୍ଷ୍ୟ ଥିଲା। ଯାହା ହଉ, କିଛି ସମୟ ଲେଟ୍ରେ ହଉ ପଛେ ଆମେ ସେ ଆମ କାର୍ଯ୍ୟରେ ସଫଳତମ ହେଇଛୁ। ଆଜିଠାରୁ ଆମର ସୋରୁମ୍ ଓପନ୍ ହେଲା। ଏ ଅଞ୍ଚଳର ବାସୀମାନଙ୍କୁ ମୁଁ ସବୁଠାରୁ ଭଲ ଜିନିଷ ସବୁଠାରୁ ଶସ୍ତାରେ ଦେବା ପାଇଁ ମୁଁ ପ୍ରତିବଦ୍ଧ ଆଉ ମୁଁ ମୋ ସତ୍ୟ ରଖି ପାଳନ କରିବି ବୋଲି ମୁଁ ନିଜ ମନରେ ଆଶା ବାନ୍ଧି ରଖିଛି।
ଆଉ ଯାହା ହଉ, ମୁଁ ବହୁତ ଖୁସି କି ଆମର ଇଏ ଲୋକାଲ୍ ଏରିଆ ପାଇଁ ଗୋଟେ ଏମିତିଆ ଦମଦାର ଦୋକାନ ଗୋଟେ ଦରକାର, ମାନେ କପଡ଼ା ସର୍ଭିସ୍ ଗୋଟେ ଦରକାର ଥିଲା। ବଟ୍ ଯେଉଁ ଖୋଲିଛନ୍ତି ୟାକୁ ନେଇକି ତୃତୀୟଟା ହେଲା ରଘୁନାଥପୁର, ତାରପୁର ଆଉ ଏଇଟା ନିଶ୍ଚିନ୍ତ କୋଇଲି ଯେଉଁଟା ଖୋଲା ହେଲା, ବହୁତ ଲୋକ ଉପକୃତ ହେବେ। ଆଉ ମୋର ଦୃଢ଼ ଆଶା ଅଛି, ଯେହେତୁ ୟା ପରେ ଯେଉଁଟା ବି ହେଇଥିଲା, ଯେଉଁ ଏବେ ତ ଭୂମିକା ମ୍ୟାଡ଼ାମକୁ ଡକା ହେଇଥିଲା ଯେଉଁ ଚଳଚ୍ଚିତ୍ରର, ତାପରେ ବି ଯେଉଁ ମ୍ୟାଡ଼ାମକୁ ଡକା ହେଇଥିଲା, ସେ ବି ଯାହା ଓନର୍ ଯେଉଁ ମୋ ପାଖରେ ଛିଡ଼ା ହେଇଛନ୍ତି, ଯେଉଁ ୱାର୍ଡ଼ଟା କହିଥିଲେ କି ଲୋକଙ୍କର ସବୁବେଳେ ମୁଁ ସୁବିଧାଟା ଦେଖେ, ମୁଁ ମାନେ ମାର୍ଜିନ୍ ପ୍ରଫିଟ୍ରେ ଦେବି, ଲେକିନ୍ ଲୋକ କେମିତି ସୁବିଧା ପାଆନ୍ତୁ। ଗୋଟାଏ ଜିନିଷ ଭଲ ଏଠି ଲାଗିଲା କି ଏଠି ଗୋଟାଏ ଲୋକ ପଶିଲେ ସବୁ ଜିନିଷ ନେଇକି ପଦାକୁ ବାହାରିବ, ଆଉ କେଉଁଠି ବାହାରକୁ ଯିବ। ଚପଲଠୁ ନେଇକି, ମାନେ ଗାର୍ମେଣ୍ଟସ୍, ମାନେ କପଡ଼ା ଦୋକାନଠୁ ନେଇକି, କସ୍ମେଟିକ୍ସ ନେଇକି, ଏନି ଏଥିରେ ସବୁ ନେଇକି ବାହାରିବେ।